ଚୀନ ସୀମାରେ ଭାରତର ଯୁଦ୍ଧାଭ୍ୟାସ। ଏଲ୍ଏସି ଆକାଶରେ ଗର୍ଜିଲା ଯୁଦ୍ଧ ବିମାନ। ସ୍ଥଳସେନା ଏବଂ ବାୟୁସେନା ସାମିଲ। ଶକ୍ତି ଦେଖାଇଲା ସୁଖୋଇ ଏବଂ ଚିନୁକ୍। ଦୁଇ ଦେଶର ବିବାଦ ଭିତରେ ଏଲ୍ଏସିରେ ଯୁଦ୍ଧାଭ୍ୟାସ କରିଛି ଭାରତୀୟ ବାୟୁସେନା। ଏହି ଅଭ୍ୟାସରେ ଦେଶର ସ୍ଥଳସେନା ବି ସାମିଲ ଥିଲେ। ଆକାଶରେ ଭାରତର ସୁଖୋଇ 30 ଏବଂ ଚିନୁକ୍ ଭଳି ଯୁଦ୍ଧ ବିମାନ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିସହିତ ହରକୁଲେସ୍ ଏବଂ କାର୍ଗୋ ବିମାନ ମଧ୍ୟ ହୋଇଥିଲେ ସାମିଲ। ସାମରିକ ସାମଗ୍ରୀ ଏବଂ ସୈନ୍ୟଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା କୌଶଳ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଏବଂ ଭାରତ ଭିତରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତୀୟ ସେନାର ଏହି ଯୁଦ୍ଧାଭ୍ୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସାମରିକ ବିଶେଷଜ୍ଞ। ତେବେ ଏହି ଯୁଦ୍ଧାଭ୍ୟାସ ଉଭୟ ଦେଶର ସମନ୍ୱୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ କରାଯାଇଥିବା କୁହାଯାଇଛି। ସେପଟେ ଭାରତର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଚୀନ ତାର ହରକତ ଜାରି ରଖିଛି। ଗଲୱାନ ଉପତ୍ୟକା, ପାଙ୍ଗଙ୍ଗ ହ୍ରଦ ଏବଂ ଦୌଲତାବାଗ ଓଲ୍ଡି ଅଞ୍ଚଳରେ ଚୀନ ସେନା ପୂର୍ବଭଳି ନିୟୋଜିତ ଅଛନ୍ତି। ଏଭଳି ସ୍ଥିତିରେ ଭାରତ ସୀମାନ୍ତର ରକ୍ଷା କବଚକୁ କମାଇବାକୁ ଚାହୁଁନାହିଁ। ତେଣୁ ଭାରତ ମଧ୍ୟ କୌଣସି ସ୍ଥିତିରେ ସୈନ୍ୟ ନିୟୋଜନ ହ୍ରାସ କରିନାହିଁ। Bureau report, Nandighosh TV.